ହ୍ୟାଲୋ ପିଲାମାନେ, ଆଜି ଆମେ ଜାଣିବା ଗଣିତ ବହିର ଦ୍ୱିତୀୟ ବିଷୟ ବସ୍ତୁର ଆକୃତି ଜାଣିବା। ହେଲା, ଏଠି 1 ନମ୍ବର ଦେଇଛି, ହାତରେ ପିନ୍ଧୁଥିବା ଚୁଡ଼ିକୁ କାଗଜ ଉପରେ ରଖି ତା ଚାରିପାଖେ ପେନସିଲ୍ ମୁନ ବୁଲାଇଲେ ଉତ୍ପନ୍ନ ଚିତ୍ରଟି କ'ଣ ହେବ? କ'ଣ ହେବ? ଏରେ ଦେଲା ବୃତ୍ତ, ବିରେ ଦେଲା ବର୍ଗଚିତ୍ର, ସିରେ ଦେଲା ଆୟତଚିତ୍ର, ଡିରେ ଦେଲା ତ୍ରିଭୁଜ। କୋଉଟା ହେବ? ଏ ନମ୍ବର ବୃତ୍ତ। 2 ନମ୍ବର ଆସିଲା, ଟେବୁଲର ଉପର ପାଖ ଚିତ୍ର କ'ଣ? ଚିତ୍ରଟି କ'ଣ? ଏରେ ଦେଲା ବୃତ୍ତ, ବିରେ ଦେଲା ତ୍ରିଭୁଜ, ସିରେ ଦେଲା ଆୟତଚିତ୍ର, ଡିରେ ଦେଲା ବର୍ଗଚିତ୍ର। ଟେବୁଲର ଉପର ପାଖର ଚିତ୍ରଟି କ'ଣ? ଆୟତଚିତ୍ର। 3 ନମ୍ବର ଆଇଲା, ଗୋଟିଏ କାଠ ବାକ୍ସର ତଳ ପାଖ କ'ଣ? ତ୍ରିଭୁଜ, ବୃତ୍ତ, ଆୟତଚିତ୍ର, ବର୍ଗଚିତ୍ର। କେଉଁଟା ହେବ? ସି ନମ୍ବର, ଆୟତଚିତ୍ର। ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଟଣାଯାଇପାରିବ? ଅପସନ୍ ଦେଇଛି ଅସଂଖ୍ୟ, ଗୋଟିଏ, ଦୁଇଟି, ତିନୋଟି। ଦୁଇଟି ବିନ୍ଦୁ ମଧ୍ୟରେ କେତୋଟି ସରଳ ରେଖା ଟାଣି ହେବ? କେତୋଟି? ଗୋଟିଏ। କେଉଁ ଘନବସ୍ତୁର ସମସ୍ତ ଧାର ପରସ୍ପର ସମାନ? ଏରେ ଦେଲା ସମଘନ, ବିରେ ଦେଲା ଆୟତଘନ, ସିରେ ଦେଲା ଗୋଲକ, ଡିରେ ଦେଲା ସିଲିଣ୍ଡର। କେଉଁଟା ହେବ? ଏ ସମଘନ। ଗୋଟିଏ ଘନବସ୍ତୁର ସମସ୍ତ ଧାର ପରସ୍ପର ସମାନ। ହେଲା, ତାପରେ 6 ନମ୍ବର ଦେଲା, ଗୋଟିଏ ସିଲିଣ୍ଡରରେ କେତୋଟି ସମତଳ ଥାଏ? ଏରେ ଦେଲା 4ଟି, ବିରେ ଦେଲା 3ଟି, ସିରେ ଦେଲା 2ଟି, ଡିରେ ଦେଲା ଗୋଟିଏ। କେଉଁଟା ହେବ? ସି, 2ଟି। ହେଲା, ଗୋଟିଏ ଲୁଡୁ ଗୋଟିରେ କେତୋଟି ତଳ ଥାଏ? ଏ ଦେଲା 6ଟି, 5ଟି, 4ଟି, 8ଟି। କେତୋଟି ଥାଏ ଗୋଟିଏ ଲୁଡୁ ଗୋଟିରେ? 6ଟି। ହେଲା, ତାପରେ ଆମେ ଦେଖିବା 8 ନମ୍ବର, ଗୋଟିଏ ଇଟାର ଧାର ସଂଖ୍ୟା କେତେ? 6ଟି, 12ଟି, 8ଟି, 9ଟି। କେତୋଟି ହେବ ଗୋଟିଏ ଇଟାର? 12ଟି। 9 ନମ୍ବର, ଗୋଟିଏ ସମଘନର କେତୋଟି ଶୀର୍ଷ ଅଛି? 4ଟି, 12ଟି, 8ଟି, 6ଟି। ଗୋଟିଏ ସମଘନର କେତୋଟି ଅଛି? 8ଟି। 10 ନମ୍ବର, ଗୋଟିଏ ଆୟତ ଘନର କେତୋଟି ଧାର ଓ କେତୋଟି ଶୀର୍ଷ ଅଛି? ହେଲା, ପ୍ରଶ୍ନ ଉତ୍ତରରେ ଗୋଟିଏ ଆୟତ ଘନର କେତୋଟି ଧାର ଓ କେତୋଟି ଶୀର୍ଷ ଅଛି? ଡି ନମ୍ବର ହେବ 12ଟି ଓ 8ଟି। ତାପରେ ଦେଲା 11 ନମ୍ବର, ଗୋଟିଏ ବାକ୍ସର ଶୀର୍ଷ ସଂଖ୍ୟା ତାହାର ତଳ ସଂଖ୍ୟା ଠାରୁ କେତେ ଅଧିକ? 8ଟି, 6ଟି, 4ଟି, 2ଟି। କେତୋଟି ହେବ? ଡି, 2ଟି। 12 ନମ୍ବର, ଗୋଟିଏ ଇଟାର ଧାର ସଂଖ୍ୟା ତାହାର ତଳ ସଂଖ୍ୟାର କେତେ ଗୁଣ? 3 ଗୁଣ, 2 ଗୁଣ, 1.5 ଗୁଣ, 1 ଗୁଣ। କେତୋଟି ହେବ? ବି, 2 ଗୁଣ। ତାପରେ ହେଲା 13 ନମ୍ବର, ଏକ କାଠ ବାକ୍ସର ଧାର ସଂଖ୍ୟା ଶୀର୍ଷ ସଂଖ୍ୟା ଠାରୁ କେତେ ଅଧିକ? 8ଟି, 6ଟି, 4ଟି, 2ଟି। ଏକ କାଠ ବାକ୍ସର ଧାର ସଂଖ୍ୟା ଶୀର୍ଷ ସଂଖ୍ୟା ଠାରୁ କେତୋଟି? କେତୋଟି ହେବ? ସି, 4ଟି। ଗୋଟିଏ ରୁଲ ବାଡ଼ିର ତଳ ସଂଖ୍ୟା କେତେ? ଗୋଟିଏ ରୁଲ ବାଡ଼ିର ତଳ ସଂଖ୍ୟା କେତେ? ଏରେ ଦେଲା 4ଟି, ବିରେ ଦେଲା 3ଟି, ସିରେ ଦେଲା 2ଟି, ଡିରେ ଦେଲା ଗୋଟିଏ। କେତୋଟି ହେବ? ବି, 3ଟି। 15 ନମ୍ବର, ନିମ୍ନଲିଖିତ ବସ୍ତୁମାନଙ୍କ ମଧ୍ୟରୁ କାହାର ଆକୃତି ସମଘନ ପରି ଅଟେ? ଇଟା, ପଶାକାଠି, ଜ୍ୟାମିତି ବାକ୍ସ, ଲଡୁଗୁଟି। କେଉଁଟା ହେବ? ଡି, ଲଡୁଗୁଟି। ହେଲା, ତାପରେ ଦେଖିବା ଆମେ 16 ନମ୍ବର, ନିମ୍ନୋକ୍ତ କେଉଁଟିର ବାହୁ କିମ୍ବା ଶୀର୍ଷ ନାହିଁ? ବିନ୍ଦୁ, ଧାର, ତଳ, କୌଣସି ନୁହେଁ। ନିମ୍ନୋକ୍ତ କେଉଁଟିର ବାହୁ କିମ୍ବା ଶୀର୍ଷ ନାହିଁ? କେଉଁଟିରେ? ବି ଅଛି, ବିନ୍ଦୁରେ। ତାପରେ ହେଲା 17 ନମ୍ବର। 17 ନମ୍ବର କ'ଣ ଦେଲା? ଗୋଟିଏ କାଚଗୁଲିର ବକ୍ରତଳ ସଂଖ୍ୟା କେତେ? ଗୋଟିଏ କାଚଗୁଲିର ବକ୍ରତଳ ସଂଖ୍ୟା କେତେ?
ଏରେ ଦେଲା 1, ବିରେ ଦେଲା 2, ସିରେ ଦେଲା 3, ଡିରେ ଦେଲା 4। ଗୋଟିଏ, ଏ। 18 ନମ୍ବର, ନିମ୍ନୋକ୍ତ କେଉଁ ଚିତ୍ରଟି ଚାରୋଟି ସମାନ ରେଖା ଦ୍ୱାରା ଆବଦ୍ଧ? ଆୟତଚିତ୍ର, ତ୍ରିଭୁଜ, ବୃତ୍ତ, ବର୍ଗଚିତ୍ର। ଡି, ବର୍ଗଚିତ୍ର। ହେଲା। ତାପରେ 19 ନମ୍ବର, ବହିର ଉପର ଭାଗର ଚିତ୍ରକୁ କ'ଣ କୁହାଯାଏ? ଆୟତଚିତ୍ର, ତ୍ରିଭୁଜ, ବୃତ୍ତ, ବର୍ଗଚିତ୍ର। କ'ଣ କୁହାଯାଏ? ଆୟତଚିତ୍ର। ହେଲା। କେଉଁଟିର ଗୋଟିଏ ଶୀର୍ଷ ଅଛି? ବୃତ୍ତ, ସିଲିଣ୍ଡର, କୋନ୍, ଆୟତଘନ। କେଉଁଥିରେ? ସି ନମ୍ବର ହେବ, କୋନ୍। କୋନ୍ରେ ଗୋଟିଏ ଶୀର୍ଷ ଥାଏ। ହେଲା। 21 ନମ୍ବର, କେଉଁ ଚିତ୍ରର ସମସ୍ତ ତଳଗୁଡ଼ିକ ସମତଳ ନୁହେଁ? ଇଟା, ରୁଲ ବାଡ଼ି, କାଠ ବାକ୍ସ, ଡିଆସିଲି ଖୋଳ। କେଉଁଥିରେ? ରୁଲ ବାଡ଼ିରେ, ବି ନମ୍ବର। ତାପରେ 22 ନମ୍ବର, ବର୍ଗଚିତ୍ରର ଶୀର୍ଷ ସଂଖ୍ୟା ତ୍ରିଭୁଜର ଶୀର୍ଷ ସଂଖ୍ୟାରୁ କେତେ ବେଶୀ? ବର୍ଗଚିତ୍ରର ସଂଖ୍ୟା ତ୍ରିଭୁଜର ଶୀର୍ଷ ସଂଖ୍ୟା ଠାରୁ କେତେ ବେଶୀ? 2 ବେଶୀ, 1 ବେଶୀ, 1 କମ୍, 2 କମ୍। କେତେ ବେଶୀ? 1 ବେଶୀ। ହେଲା। ତାପରେ ହେଲା 23 ନମ୍ବର, କେଉଁ ଚିତ୍ରର ଚାରିଯାକ ବାହୁ ପରସ୍ପର ସମାନ? ଚତୁର୍ଭୁଜ, ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ। କେଉଁଥିରେ ହେବ? ବି, ବର୍ଗଚିତ୍ର। 24 ନମ୍ବର ହେଲା କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା? ପେଣ୍ଡୁ, ଇଟା, ସିଲିଣ୍ଡର, ବର୍ଗକ୍ଷେତ୍ର। କେଉଁଟା ହେବ? ଏ, ପେଣ୍ଡୁ। ହେଲା। ତାପରେ ଆସିଲା 25 ନମ୍ବର। 25 ନମ୍ବର ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା? ଆୟତଚିତ୍ର, ଚତୁର୍ଭୁଜ, ତ୍ରିଭୁଜ, ବର୍ଗଚିତ୍ର। କେଉଁଟା ହେବ? ତ୍ରିଭୁଜ। ହେଲା। 26, କାହାର 8ଟି ଶୀର୍ଷ ଓ 12ଟି ଧାର ଓ 6ଟି ତଳ ଅଛି? ଇଟା, ପେଣ୍ଡୁ, କୋନ୍, ଗୋଲକ। କାହାର ଅଛି? ଇଟାରେ। ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳାପଟାର ଉପରିଭାଗ? ତ୍ରିଭୁଜ, ଆୟତଚିତ୍ର, ବୃତ୍ତ, ବର୍ଗଚିତ୍ର। କେଉଁଟା ହେବ? 27 ନମ୍ବର ବି, ଆୟତଚିତ୍ର। 28 ନମ୍ବର ହେଲା, ନିମ୍ନଲିଖିତ ବସ୍ତୁ ମଧ୍ୟରୁ କେଉଁଟି ଅଲଗା? କାଚଗୁଲି, ଲୁଡୁ ଗୋଟି, ପେଣ୍ଡୁ, କ୍ରିକେଟ ବଲ୍। ଲୁଡୁ ଗୋଟି। ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟିର ଗୋଟିଏ ମାତ୍ର ବକ୍ରତଳ ନାହିଁ? କ୍ରିକେଟ ବଲ୍, ଅଣ୍ଡା, ଚୁଡ଼ି, ପେଣ୍ଡୁ। କେଉଁଟା ହେବ? ସି, ଚୁଡ଼ି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଚତୁର୍ଭୁଜ ନୁହେଁ? କାଠ ବାକ୍ସ, ବର୍ଗଚିତ୍ର, ଆୟତଚିତ୍ର, କୌଣସିଟି ନୁହେଁ। କେଉଁଟା ହେବ? 30 ନମ୍ବର ଏ, କାଠ ବାକ୍ସ। ହେଲା। ଆଜି ପାଇଁ ଏତିକି, ପୁଣି ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ। ରହିଲି, ନମସ୍କାର।